ଗୋଟିଏ ଘଣ୍ଟାର ହଠାତ୍ ବର୍ଷା ଆଉ ଚୁରମାର ହୋଇଗଲା ଗୋଟିଏ ପରିବାରର ସମସ୍ତ ଆଶା ଓ ଆଧାର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତୁନୁପାର ଜିପି ଗାଁର ଏ ଘଟଣା। ଅଚାନକ ଆସିଥିବା ବାଦଲ ଫଟା କୁଆପଥର ବର୍ଷା ଗୋଟିଏ ଚାଷୀ ପରିବାରକୁ ସମ୍ପୂର୍ଣ୍ଣ ଭାବେ ଅସହାୟ କରିଦେଇଛି। ପ୍ରାୟ 5 ଲକ୍ଷ ଟଙ୍କାର ଆମ୍ବ, ଲିଚୁ ଓ କଦଳୀ ଚାଷ ନଷ୍ଟ ହୋଇଯାଇଛି। ଯାହା ଥିଲା ସେମାନଙ୍କ ଜୀବନ ଜୀବିକାର ଏକମାତ୍ର ଆଶା, ସେଇଟା ଆଜି ମାଟିରେ ମିଶିଯାଇଛି।
ବର୍ଷା ଯେଉଁ ପ୍ରକାର ହେଇଗଲା, ଆକସ୍ମିକ ବର୍ଷା ହେଇଗଲା, ମେଘ ପାଟଲା ଭଳି ବର୍ଷା ହେଇକି ଆମର ଆମ୍ବ, ଲିଚୁ, କଦଳୀ ପୁରା ନଷ୍ଟ କରିଦେଇଛି ଆଜ୍ଞା। ଦୁଃଖର ବିଷୟ, 5 ଲକ୍ଷ ଟଙ୍କା ଲେଖାଏଁ ବିକ୍ରି ହେଇଥାନ୍ତା, କିନ୍ତୁ ବହୁତ ନଷ୍ଟ କରିଦେଇଛି। ସେଥିପାଇଁ ଅନୁରୋଧ କରୁଛୁ ସରକାରକୁ, ଯାହା କିଛି କ୍ଷତିପୂରଣ ଦେବେ ବୋଲି ସେଥିପାଇଁ ଅନୁରୋଧ କରୁଛୁ। କ'ଣ ଦେଲେ ଆମ ପରିବାର ଉପକୃତ ହେଇଥାନ୍ତୁ।
ଏବେ ଘର କେମିତି ଚଳିବ, ପିଲାମାନେ କେମିତି ପାଠ ପଢ଼ିବେ, ସେ ନେଇ ଚିନ୍ତାରେ ଚାଷୀ ପରିବାର। ଏହି ଦୁର୍ଦ୍ଦଶା ମଧ୍ୟରେ ସରକାରଙ୍କୁ ସହାୟତା ପାଇଁ ଅନୁରୋଧ କରିଛନ୍ତି ପରିବାର। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି।
ମୋର ଆଜିର ବର୍ଷାରେ ଏତେ ମୋର ଆମ୍ବ, ଲିଚୁ, କଦଳୀ ନଷ୍ଟ ହେଲା। ଯାହା ସରକାରକୁ ଜଣାଇ ଦିଅ ଟିକେ ବାବୁ, ତୁମେ ତ ଆସିଛ। ଆହୁରି ଯାହା କିଛି ମୋତେ ସାହାଯ୍ୟ ଦେଲେ ମୋର ପରିବାର ବଞ୍ଚିଥାନ୍ତୁ, ପିଲାମାନଙ୍କୁ ପାଠ ସାଠ ପଢ଼ାଇଥାନ୍ତି କି ପରିବାର ସବୁ ବଞ୍ଚିଥାନ୍ତୁ। ଏତେ ଆମ୍ବ, ଲିଚୁ, କଦଳୀ ସବୁ ନଷ୍ଟ ହେଲା ବାବୁ। ଦେଖ, ଗଛ ତଳେ ମନକର କେତେ ପଡ଼ିଛି। ଆମେ ଏତେ ଦୁଃଖର କଥା ବାବୁ, ଦେଖ, କିଛି ନାଇଁନି। ଆହୁରି ଦୁଇଟା ଫିଲ୍ଡ ବି ବାବୁ ଲିଜ୍ ନେଇଛି ସୁନା ବନ୍ଧା କରିକି। ଏତେ କଷ୍ଟ କରିକି ଆମ୍ବ ଲଗାଇଲି, ଲିଚୁ ଲଗାଇଲି, ଫଳ ଆଇଲା ବେଳେ କୁଆଡ଼ରୁ ପବନ ବର୍ଷା ଗୋଟେ ଆଇଲା, ଆହୁରି ଏମିତି ମୋର ଆମ୍ବ ଜାମ୍ବ ସବୁ ନେଇଗଲା ବାବୁ। ଦେଖ, ଗଛ ତଳେ ମୋର ନାଇଁନି, ସବୁ ଜାଡ଼ି ହେଇକରି ଏତେ କୁଆ ପଥର ମାରିଲା, ସବୁ ଗଛ ପତ୍ର ନଷ୍ଟ ହେଲା। ଆଉ ସେ ଲିଚୁ ବଞ୍ଚାଇଲି, ଆମ୍ବ ବଞ୍ଚାଇଲି ବୋଲିକି ମୋତେ ସରକାର ଘର ବି ଗୋଟେ ଦେଇଥିଲେ, ସିଟ୍ ଘର ଦେଇଥିଲେ, ସେ ସିଟ୍ ଘର ବି ଫାଟିଗଲା। ଏତେ ବର୍ଷା ହେଲା, କୁଆଡ଼ରୁ ବର୍ଷା ହେଲା ବାବୁ, ବିଚିତ୍ର ବର୍ଷା।
କେବେ ଚାଷୀଙ୍କ ପରିବାର ପାଖରେ ପହଞ୍ଚିବେ ସରକାରୀ ଅଧିକାରୀ ଏବଂ କେବେ ମିଳିବ ସହାୟତା, ତାହା ଦେଖିବାକୁ ବାକି ରହିଲା। ଲକ୍ଷ୍ମୀପୁରରୁ ପ୍ରଶାନ୍ତ ଖୋସଲାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।